କମେଣ୍ଟ ମୋରା କୁ ନେଇ ଗଣ୍ଡଗୋଳ। ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ୱାର୍ଡ ନମ୍ବର 7ରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ମନ୍ଦାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 4ରୁ 5 ବର୍ଷ ହେବ ସେଠାରେ କଲିକତା, ମୁର୍ଶିଦାବାଦର କିଛି ଲୋକ ନିଜର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ଦାରୀ ଗ୍ରାମରେ ରହୁଥିଲେ। ହେଲେ ସେଠାକାର ସ୍ଥାନୀୟ ଜନସାଧାରଣମାନଙ୍କର ଅଭିଯୋଗ କ୍ରମେ ସେଠାରେ ସେମାନେ ରହିବା ସମୟରେ ସେଠାକାର କିଛି ଛୋଟ ଓ ବଡ଼ ପିଲାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ସହିତ ନାନା ପ୍ରକାର ଗାଳିଗୁଲଜ ମଧ୍ୟ କରିଥିଲେ। ଗତକାଲି ସେହି ଗ୍ରାମର କିଛି ପିଲା ଟ୍ୟୁସନ ହେବା ପାଇଁ ତାଙ୍କ ସାର୍ଙ୍କ ପାଖକୁ ଯାଇଥିଲେ। ସେମାନେ ଟ୍ୟୁସନ ସାରି ରାତିରେ ନିଜ ଘରକୁ ଆସିବା ସମୟରେ ମନ୍ଦାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହୁଥିବା କିଛି ମୁର୍ଶିଦାବାଦର ଅସାମାଜିକ ଯୁବକ ଯୁବତୀମାନଙ୍କୁ କମେଣ୍ଟ ମାରିବା ସହିତ କିଛି ଫଟୋ ମଧ୍ୟ ଉତ୍ତୋଳନ କରିଥିଲେ। ଏସବୁ ଘଟଣା ଘଟିବା ପରେ ଯୁବତୀମାନେ ଯାଇ ନିଜ ନିଜ ଘରେ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ସେହି କଥାରେ ଉତ୍କ୍ଷିପ୍ତ ହୋଇ ସେହି ପିଲାମାନଙ୍କର ଅଭିଭାବକ ଓ ଗ୍ରାମବାସୀମାନେ ମୁର୍ଶିଦାବାଦରୁ ଆସିଥିବା ପିଲାମାନଙ୍କୁ ଗାଳିଗୁଲଜ କରିବା ସହିତ ପୋଲିସର ଜିମା ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସରକାରୀ ସ୍କୁଲରେ କେମିତି ଆଉ କେଉଁ ପରିସ୍ଥିତିରେ ଆସି ବାହାର ରାଜ୍ୟରୁ ଏଠାରେ ବସବାସ କରୁଛନ୍ତି ଆଉ କାହା ଇଙ୍ଗିତରେ ଏସବୁ ଘଟୁଛି, ସାଧାରଣରେ ପ୍ରଶ୍ନ ଉଠିଛି।
ତିନିଟା।
କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀରେ। ଏଇ ଯୋଉ ଏଇଟା କିଏ କରୁଛନ୍ତି ଆଉ କେତେ ଦିନ ହେଲା କରୁଛନ୍ତି ଏଟାକୁ?
5-6 ଦିନ ହେଲା କରୁଛନ୍ତି।
କୋଉ ସମୟରେ?
ରାତି 9ଟା।
ରାତି 9ଟାରେ। ତମେ କୋଉଠିକି ଯାଇଥିଲ ରାତି 9ଟା?
ଟ୍ୟୁସନ।
ଟ୍ୟୁସନରୁ ଫେରିଥିବା ସମୟରେ କୋଉମାନେ କରୁଛନ୍ତି?
ଗୋଟେ ଛୋଟିଆ ଛୁଆ।
ସେଇ ସେମାନେ କଣ କହୁଛନ୍ତି ସବୁ?
ଆମ କଣ ତାଙ୍କ ଭାଷା ଆମେ ବୁଝିପାରୁନୁ। କେବଳ ଆସିକି ବାଟରେ ହଇରାଣ କରୁଛନ୍ତି, ଲାଇଟ୍ ମାରୁଛନ୍ତି, ବାଟ ଛାଡୁନାହାନ୍ତି।
ଆଉ କଣ କ୍ୟାମେରା କୋଉଥିରେ?
ଫଟୋ ଉଠାଉଛନ୍ତି।
ମୋବାଇଲରେ?
ମୋବାଇଲରେ ଲାଇଟ୍ ମାରୁଛନ୍ତି, ହସୁଛନ୍ତି। ଆମେ ଆମର ବାଟରେ ପଳଉଛୁ। ତାଙ୍କୁ କଣ କହୁଛନ୍ତି ଆମେ କିଛି ବୁଝିପାରୁନୁ।
ଏ 5-7 ଦିନ ହେଲାଣି। ଠିକ।
ମୋ ପିଲା, ମୋ ଘର ହେଲା ହେଉଛି ପ୍ରବୋଧପୁର, 7 ନମ୍ବର ୱାର୍ଡ଼। ମୁର୍ଶିଦାବାଦରୁ କିଛି ମୁସଲମାନ ଆସିକି ରହିଛନ୍ତି ଆମର ସ୍କୁଲରେ, ମନ୍ଦାରୀ ପ୍ରାଥମିକ ସ୍କୁଲରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ସେମାନେ ମୋ ଟ୍ୟୁସନ ଆସିଲା ବେଳେ ମୋ ଛୁଆମାନେ ଏଇଭଳିଆ ଅଶ୍ଳୀଳ ଭିଡ଼ିଓ ଆଉ ଯେଉଁ ଟର୍ଚ୍ଚ ମାରିବା 3-4 ଦିନ ହେଇଗଲା। ମୁଁ ଏ କଥା ଜାଣିନଥିଲୁ। ଛୁଆ କୁହନ୍ତି, ହଁ, ସେ କ'ଣ କରୁଛି, କିଏ ଟର୍ଚ୍ଚ ମାରିଛି କ'ଣ। ଏଟା 3-4 ଦିନ ହେଲା ପରେ ତାପରେ ଆସି ରାତି 11ଟା ବେଳେ ମୁଁ ଖବର ପାଇନି। ଖବର ହେଲା, ମୋ ପୁତୁରା ମୋତେ କହିଲା, କକା, ଏ କଥା ଏଇଆ ହେଇଛି। ମୋ ପୁତୁରା ବି ଏଇଠି ମୋ ପାଖରେ ଛିଡ଼ା ହେଇଛି। ୟାର ଝିଆରୀ ଦୁଇଟା ଆଉ ମୋର ଝିଅ ଦୁଇ ଜଣ, ମୋ ସାଙ୍ଗ ବାବୁ ପୋଇ ତା ଝିଅ ଗୋଟେ, ଏମିତି ସବୁ ଆସନ୍ତି। ସେ ଚାରି ପାଞ୍ଚ ଜଣ ବାପିଲା ପାଖକୁ ଟ୍ୟୁସନ୍ ହେବାକୁ ଯାଆନ୍ତି। ଆଇଲା ପରେ ରାତି 9:30 ବେଳେ ଏଇଭଳିଆ ଘଟଣା। କାଲି ବର୍ଷା ଜୋର ହେଉଥିଲା। କାଲି ସେମାନେ ତାଙ୍କୁ ବାଧିଛି ବୋଲି ସେ ଘର ପାଖରେ ଯାଇ କାନ୍ଦିକି କହିଲେ, ଏମିତି ଆମ ମୁହଁକୁ ଟର୍ଚ୍ଚ ମାରି ଆମକୁ ତାଙ୍କ ଭାଷାରେ କ'ଣ ମୁସଲିମ ଭାଷାରେ ସେ କଥାବାର୍ତ୍ତା ହେଇଛନ୍ତି। ତେଣୁ ମୋର ଏତିକି କର୍ତ୍ତବ୍ୟ, ଏମାନଙ୍କୁ ଏଠି ହଟାଯାଉ। ଇଏ ଆମ ଗାଁ ଭିତରେ ଏଠି ରହିପାରିବେ ନାହିଁ, କାରଣ ଆମ ପିଲା ଛୁଆ ଯେଉଁ ସୁରକ୍ଷିତ ନାହାନ୍ତି। ଟ୍ୟୁସନରୁ ଆସିଲା ବେଳେ ଏଭଳିଆ କାମ ସବୁ କରୁଛନ୍ତି, ଏଗୁଡ଼ାକ ଠିକ୍ ନୁହେଁ। ଯଦି ମୋର ହେଇଛି, ଆଜି ଆପଣଙ୍କର ହବ, କାଲି ତମ ଛୁଆ ପିଲାଙ୍କର ହବ। ତାହେଲେ କ'ଣ ଏଟା ପ୍ରତିକ୍ରିୟା ମୁଁ ଆପଣଙ୍କ ଉପରେ ଛାଡୁଛି, ଆପଣ ଯାହା କହିବେ।
ହଁ, କୁହ।
ନାମ ନାସିର ଶେଖ।
ଘର?
ମୁର୍ଶିଦାବାଦ।
ମୁର୍ଶିଦାବାଦ କୋଉଠି? ସେଟା କୋଉ ମାନେ
ଜଙ୍ଗିପୁର।
କୋଉ ଷ୍ଟେଟରେ ଯାଉ ସେଟା?
ସେଟା ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟ।
ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟ। ଆଉ ତମେ ଏଠି କେତେ ଦିନ ହେଲା ରହିଲଣି?
7 ବର୍ଷ।
7 ବର୍ଷ ହେଲା ଏଠି ରହୁଛ। କାମ କଣ କରୁଛ?
ମିସ୍ତ୍ରୀ କାମ।
ଆଉ ଏଇ ଯୋଉ କାଲି ଯୋଉ ଘଟଣା ଘଟିଛି ସେଇ ଛୋଟ ଛୋଟ ଝିଅ ଛୁଆଙ୍କ ସହିତ, ଏ ବିଷୟରେ କଣ ଆପଣ ଜାଣିଛନ୍ତି?
ଏ ବିଷୟରେ ମୁଁ କିଛି ଜାଣିନାହାନ୍ତି। କାଲି ମତେ ସନ୍ଧ୍ୟାବେଳେ ଏ ଛୁଆ ଯେତେବେଳେ ଏଇଠିକାର ଛୁଆ, ସ୍କୁଲରେ ଛୁଆ ତିନିଟା ମତେ ଡାକିତେ ଗଲେ। ମୁଁ କହିଲି କ'ଣ ହେଇଛି? କହିଲା ଏଇଆ ଏଇଆ। ମୁଁ ଏକା କହିଲି କ'ଣ ହେଇଥିଲା? କହିଲା ମୋର ଆଖିରେ ପୋକ ପଡ଼ିଯାଇଥିଲେ ଆଉ ଫ୍ଲାସ୍ ଜଳାଉଥିଲେ ସେଇଠି। ଏବେ ସେମାନେ ଆସିଛନ୍ତି, ତାର ବାପା, ତାদের ଘର ଲୋକ। କହିଲା ଫଟୋ ଉଠେଇଛୁ। ମୁଁ କହିଲି ଫଟୋ ଉଠେଇଛୁ କ'ଣ ହେଇଛୁ ମୁଁ ତ ଜାଣିନି, ତୋତେ ଡାକୁଛି, ତୁ ଯାଇକେ ଦେଖିଆ। ସେ ଆସିଲେ ଆଉ କାଲି।
ତାଙ୍କୁ ଏ ବିଷୟରେ ଆଗରୁ କିଛି କୌଣସି
ମୁଁ ଆଗରୁ କିଛି ଜାଣିନାହାନ୍ତି, ମତେ କେହି କହିନାହାନ୍ତି।
ଆପଣଙ୍କ ପରିଚୟ?
ସୁନୀଲ କୁମାର ପାତ୍ର, 7 ନମ୍ବର ଆଜ୍ଞା। 2018 ମସିହାରେ ଏଇଟା ସ୍କୁଲ ମର୍ଜ କରିଯାଇଛି, ହାଇସ୍କୁଲ ସହିତ ମର୍ଜ କରିଯାଇଛି। ଯେହେତୁ ବଏଜ ଏଠି ମନ୍ଦାରୀ ବଏଜ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମର୍ଜ କରିଛି, ଏଇଟା ବଏଜ ମର୍ଜ କରିସାରିଲା। ମୁଁ ଏଇଟା ହେଉଛି 2022 ମସିହାରେ ଇଲେକ୍ସନ ହେଲା, ଜିତିକି ଆସିଲି। ଆସିଲା ପରେ ମୁଁ ଏଠି ତା ଶୁଣିତେ ପାଇଲି ଯେ ଏଇଟା ମର୍ଜ କରିଛି, ଏଠି କିଛି ଲୋକ ବି ରହୁଛନ୍ତି, ମୁଁ ଶୁଣିବାକୁ ପାଇଛି, କିନ୍ତୁ ମୁଁ ଅବଶ୍ୟ ଦେଖିନାହିଁ। ତାପରେ ବି ଆସିଲା ପରେ ଶୁଣିବା ଗଲେ ହେଡ଼ମାଷ୍ଟରକୁ ଯାଇକି ପଚାରିଥିଲି। ହେଡ଼ମାଷ୍ଟର କହିଲେ ଯେ ଆଜ୍ଞା, ଏଠି ଲୋକ ଏଠି ରହୁଛନ୍ତି, କିନ୍ତୁ ଏଠି ଲୋକ ରହୁଛନ୍ତି, ତା ପଚାରିଲେ ଲୋକ ରହୁଛନ୍ତି, ଭଡ଼ା ରହୁଛନ୍ତି ନା କେଉଁମାନେ ତାଙ୍କୁ କହିବା ପାଇଁ କହିଛନ୍ତି ନା? ସେ କହିଲେ ଯେ ଭଡ଼ା ଆଜ୍ଞା ମୁଁ ତ କିଛି ଜାଣିନାହିଁ, କିନ୍ତୁ ଲୋକ ରହୁଛନ୍ତି, ଲୋକଙ୍କୁ କହୁଛି ରହିବା ପାଇଁ ହଉଛି, କିଏ କହୁଛି ସେ କଥା ମୁଁ ବି ଜାଣିନାହିଁ। କିନ୍ତୁ ଗାଁ ଲୋକଙ୍କୁ କହିବା କଥା ଯେ ଯୋଉ ମୁର୍ଶିଦାବାଦରୁ କିଛି ଅଛି ମୁସଲମାନ ମାନେ ଭାଇନା ସେ ରହିଛନ୍ତି, ସେମାନେ ଅଛି ଏଠି ରହୁଛନ୍ତି, କିନ୍ତୁ ଭଡ଼ା ଏଠି ସ୍ଥାନୀୟ ଯୋଉ ଲୋକ ଅଛନ୍ତି, ଯୁବକ ଅଛନ୍ତି, ତାଙ୍କ ପାଖରୁ ଭଡ଼ା ଏଠି ଆଦାୟ କରୁଛନ୍ତି।
ହଉ, ଆଉ ଯୋଉ ତମ ନାଁ କଣ?
ଭଲ
ଭଲ ଭାବରେ ପୁରା ନାଁ କୁହ। ଈଶ୍ୱର ବିଷମ। ତମ ଘର କୋଉଠି?
ଘର ମୁର୍ଶିଦାବାଦ।
ମୁର୍ଶିଦାବାଦ।
ଆଧାର କାର୍ଡ ମାଗିଲେ ଆଧାର କାର୍ଡ ନାହିଁ।
କେତେ ଦିନ ହେଲା ଆସିକି ଏଠି ରହିଲଣି?
ଦେଖନ୍ତୁ ସାର୍,
ଗୋଟେ ମାସ। କଣ କରୁଛ ଏଠି ରହିକି?
ରାଜମିସ୍ତ୍ରୀ କାମ।
ରାଜମିସ୍ତ୍ରୀ କାମ କରୁଛ। ଏଠି ରହିବା ପାଇଁ ତମକୁ କହିଲା କିଏ?
ଅବଦୁଲ।
ଅବଦୁଲ। ସେ କାଇଁ?
ସେ ବିଦେପୁର।
ବିଦେଇପୁରରେ। ବିଦେଇପୁରରେ ସେ କଣ କରୁଛି?
ସେ କାମ କରୁଛି।
କି କାମ? କି କାମ?
ରାଜମିସ୍ତ୍ରୀ।
ତମ ଆଧାର କାର୍ଡ ଅଛି? ତମ ପରିଚୟ ପତ୍ର?
ଛିଡ଼େ ଯାଇଛି।
ଛିଡା ଯାଇଛି।
ଛିଡ଼େ ଯାଇଛି।
ତମେ ଆଧାର କାର୍ଡ ଧରିକି ନ ଆସିକି ଖାଲି କେମିତି ଆସିକି ବସୁଛ ଏଠି? ଆଉ ତମ ନାଁରେ କମ୍ପ୍ଲେନ ହଉଛି, ତମେ କଣ ସେ ଝିଅ ଛୁଆଙ୍କୁ ଟ୍ୟୁସନ
ସେ ହେଡ ମିସ୍ତ୍ରୀ ବୋଲେ ସେ ଆଧାର କାର୍ଡ ନା হলে হবে না আমাকে।
ଆରେ, ତମକୁ ଯାହା ପଚରା ହଉଛି କୁହ। ତମେ ଯୋଉ ଏଇ ଝିଅ ଛୁଆଙ୍କୁ ଟର୍ଚ ମାରୁଛ ରାତିରେ ତାଙ୍କ ମୁହଁକୁ, କଣ ପାଇଁ?
তার চোখে কি পড়েছিল, পোকা পড়েছিল, তোমার লাইটটা ধরনো।
ପୋକ 4 ଦିନ କଣ୍ଟିନ୍ୟୁ ପଡୁଛି। 4 ଦିନ ହେଲାଣି ବା କରୁଛ ଏଇ କାମ?
3 ଦିନ ହେଲା, 3 ଦିନ।
ହଁ, 3 ଦିନ ହେଲା ଆଖିରେ।
3 ଦିନ ପୋକ, ପ୍ରତ୍ୟେକ ଦିନ ପୋକ
ପୋକା ପড়েছিল, ଲାଇন ପାସ୍।
ସେଇ ସେମ୍ ଟାଇମରେ ପୋକ ପଡିଉଛି ନା କଣ?
ସେ ଟ୍ୟୁସନ ଫେରୁଛି, ତମର ଆଖିରେ
পোকা পড়েছিল, চোখে লাইট মারছিল এখানে।
କେତେବେଳେ ପଡୁନି? 8ଟା ଛୁଟି ହଉଛି କେତେବେଳେ?
ପ୍ରଥମେ ଯେତେବେଳେ ଶୁଣ ଖେଟେ, ପ୍ରଥମେ ଆସି ପଚାରିଲେ, ମତେ ମନା କଲା, ମୋ ଲାଇଟ୍ ମୋବାଇଲ ନାହିଁ। ମତେ କହିଲା ମୋ ମୋବାଇଲ ନାହିଁ, ବୁଝିଲ? ତାପରେ ତାଙ୍କୁ
ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।